ଗୁରୁ ଶବ୍ଦ ହେଉଛି ବ୍ୟାପକ, ଗୁଣାତୀତରୁ ପ୍ରତୀକ ଏବଂ ରୂପାତୀତରୁ ଯିଏ ପ୍ରତୀକ, ସେ ହେଉଛନ୍ତି ଗୁରୁ। ବ୍ୟାସଦେବଙ୍କୁ ଗୁରୁ ବୋଲି ଅଭିହିତ କରାଯାଇଛି। ସେ ହେଉଛନ୍ତି ଗୁରୁର ମୂଳ ବା ଆଧାର। ତେଣୁ ଗୁରୁ ଶବ୍ଦ ଆମେ ବେଳେବେଳେ କହୁଛେ, ଗୁରୁ ଗୋବିନ୍ଦାୟ ନମଃ ବେଳେବେଳେ କହୁଛେ। କାହିଁକି? ଗୁରୁ ଯିଏ, ଈଶ୍ୱର ମଧ୍ୟ ସିଏ। ତେଣୁ ଆଜିର ଏ ପବିତ୍ର ଦିବସରେ ଗୁରୁମାନଙ୍କର କାମନା ଏବଂ ତାଙ୍କର ଯେଉଁ ମହତ୍ତ୍ୱ ଆକାଂକ୍ଷା ସମସ୍ତେ ଜାଣିଛନ୍ତି, ତାକୁ ଠିକ୍ ଭାବରେ ମଠ ମନ୍ଦିରରେ ପାଳନ କରୁଛନ୍ତି। କିନ୍ତୁ ଗୁରୁ ଗୋବିନ୍ଦଙ୍କୁ ଯେତେବେଳେ ଆମେ ଗୋବିନ୍ଦ ଭାବରେ ବା ଈଶ୍ୱର ଭାବରେ ଗ୍ରହଣ କରୁଛୁ, ତେଣୁ ସିଏ କ'ଣ କରନ୍ତି ନା ଅଜ୍ଞାନରୁ, ମଣିଷକୁ ଅଜ୍ଞାନରୁ ଆଲୋକକୁ ଆଣିଥାନ୍ତି। ତାଙ୍କର ଯେଉଁ ଦିଗ୍ଦର୍ଶନ ବା ପଥ ଅଛି, ସିଏ ତାଙ୍କର ଉଚିତ ମାର୍ଗ ଏ ମାନବ ସମାଜକୁ ଦେଖେଇଥାନ୍ତି, ଯାହାଦ୍ୱାରା ଜଣେ ମଣିଷ ତାର ଯେଉଁ ବ୍ୟକ୍ତିତ୍ୱ ଅଛି ବା ତାର ଯେଉଁ ଗୁଣ ସବୁ ଅଛି ବା ତାର ଯେଉଁ ଜ୍ଞାନ, ଦିବ୍ୟ ଜ୍ଞାନରେ ସେ ଭୂଷିତ ବା ଆଭୂଷିତ ହୋଇଛି ଏ ମଣିଷ, ସେ ତାକୁ ଜାଣିପାରେ। ତେଣୁ ଗୁରୁ ଏଭଳି ଏକ ବ୍ୟାପକ ଶବ୍ଦ, ଯିଏ ଈଶ୍ୱର ସହିତ ସମାନ କରାଯାଏ ଏଇଥିପାଇଁ ଯେ ମଣିଷକୁ ଯେ ଉଚିତ ମାର୍ଗ ପ୍ରଦର୍ଶନ କରାଇ ତାକୁ ଜୀବ ଆଉ ପରମର ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ ତାଙ୍କ ସମ୍ପର୍କ ବିଷୟରେ ବୁଝାଇଥାନ୍ତି।